କ'ଣ କହିଲେ? କୋଉଠିକି ଯିବା? ଏ ଭାଇ, କି କଥା କହୁଛ ଭାଇ? ଏବେ ପରା ସାରା ଓଡ଼ିଶାରେ ମହିଳାଙ୍କର ପାୱାର ଦେଖିବାକୁ ମିଳିଲାଣି, ଏଠି ବି ଦିଶିଲାଣି, ଦେଖୁନାହାନ୍ତି? ମୋ ବୋଉଲୋ, ଆଲୋ, ଏଠି ତ ପୁରା ମଲ୍ଟିଭିଟାମିନ୍, ପ୍ରୋଟିନ୍ ସବୁ ବଳ ଲାଗିଯାଇଛି ବୋଧେ। ମହିଳାମାନେ କାହାକୁ ଗୋଟେ ଭିଡ଼ି ଆଣିଲେଣି। କିରେ ନାରାୟଣ, ଆମ ମହିଳାମାନେ କାହାକୁ ଏମିତି ଧରି ପକେଇଲେ କିରେ? ଇଏ ଏମିତି କୋଉ ଗଫଲତି କରିଛନ୍ତି ବା? ଆଚ୍ଛା ପୋଲିସ ଭାଇମାନେ, ଆପଣମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରନ୍ତୁ। ମଲା, ଦେଖୁଛ ମହିଳାଙ୍କ ପାୱାର ନାଗିଛି, ପୁରୁଷ ପୋଲିସ କେମିତି ହାତ ମାରିବେ? ଆରେ ଭାଇ, ସତେ ତ ଇଏ ତ ବଡ଼ ସାଂଘାତିକିଆ କଥା ହେଇଗଲା। ଟଣା ଉଟରା ହଉଥିବା ଲୋକଟାର ବେଳା ଖରାପ ପଡ଼ିଗଲା। ଇଏ ସାର୍ ଆମର ଜଣେ ଡାକ୍ତର, ପୁଣି ମେଡିକାଲରେ ସୁପରିଟେଣ୍ଡେଣ୍ଟ। ହଁ, ମାରିଦେଲୁ ରେ ନାରାୟଣ। କିରେ, ବଡ଼ ଡାକ୍ତର ସାର୍ଙ୍କୁ ମାଡ଼। ହଁ ଆଜ୍ଞା, ଇଏ ସାର୍ ହେଉଛନ୍ତି ବାରିପଦା ମେଡିକାଲ କଲେଜ ଓ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ। ଚିକିତ୍ସା ବେଳେ ଜଣେ ନାବାଳିକାର ମୃତ୍ୟୁ ଘଟିବାରୁ ତାଙ୍କ ପରିବାର ଲୋକମାନେ ତାତିକି ସୁପରିଟେଣ୍ଡେଣ୍ଟକୁ ମାନେ ଏମିତି ଇଞ୍ଜେକ୍ସନ୍ ଦେଉଛନ୍ତି, ଏ ସରି, ମାନେ ଏମିତି ମାଡ଼ ମାରୁଛନ୍ତି। ସେମାନଙ୍କର କହିବା କଥା, ଡାକ୍ତର କୁଆଡ଼େ ଠିକ୍ରେ ଚିକିତ୍ସା କଲେନି, ତେଣୁ ତାଙ୍କ ଝିଅ ଚାଲିଗଲା। ବନ୍ଧୁ, ଛୋଟ ଝିଅଟି ଚାଲିଗଲା। ଆମେ ବୁଝୁଛୁ ପରିବାର ଲୋକଙ୍କର ଅବସ୍ଥା କ'ଣ ଥିବ ଏବେ, କିନ୍ତୁ ଏମିତି କରିବା କ'ଣ ଠିକ୍? ନାଇଁ ରେ ଭାଇ, ଠିକ୍ ଭୁଲ ଆଉ ତମେ ଦେଖନି, ସିଧା ଭିଡ଼ି ଆଣ, ତାପରେ ଦେଖିବା କ'ଣ ହେଉଛି। ଏଇଆ ବିଚାର କି ଆଜ୍ଞା? ଯାହା କୁହନ୍ତୁ ଆଜ୍ଞା, କିନ୍ତୁ ଏ ଦୁଇ ଜଣ ଭଉଣୀଙ୍କର ବଳକୁ ମାନିବାକୁ ପଡ଼ିବ। ଦେଖୁନାହାନ୍ତି, ତାଙ୍କୁ ଠେଲି ଠେଲି କେମିତି କୋଷେ ବାଟ ନେଇଗଲେଣି। ବିଚାରା ପୋଲିସ ଭାଇ ବୋଧେ ଅଟକଉଛନ୍ତି, ହେଲେ ତାଙ୍କୁ ବି ଆଜ୍ଞା ପେଲି ପକେଇଲେଣି। ଏଇଠି ପୋଲିସ ଭାଇ, ଆପଣ ଆଉ ଲାଗନ୍ତୁନି, ନହେଲେ ଆପଣଙ୍କ କଲରକୁ ବି ଧରି ପକେଇବେ। ଇଏ ଯାହା ହଉଛନ୍ତି, କ'ଣ ହେଲା ଭଳିଆ ହଉଛନ୍ତି? ଏ ଭାଇ ଦେଖବା, ସେ ଲେଡିଜ୍ ପୋଲିସ ମ୍ୟାଡ଼ାମକୁ ବି ଇଏ ଠେଲା ପେଲା କରିକି ତାଙ୍କ ରୁଲ ବାଡ଼ି ଛଡ଼େଇଲେଣି। କିଏ ଜଣେ ଭାଇ କହିଲେଣି ଏମାନଙ୍କୁ ମାର। ହଁ ଭାଇ, ତମେ ଗୋଟେ ଭଲ ଡାଇରେକ୍ଟର, ସେଇଟା ଆମେ ମାନୁଛୁ। ଗୋଟେ କାମ କରୁନ, ତମେ ସାଉଥ ପଳାଅ, ବଢ଼ିଆ ଆକ୍ସନ୍ ଫିଲ୍ମ କରିବ। ବନ୍ଧୁ, ସବୁଠୁ ଦୁଃଖ କଥା କ'ଣ ଜାଣନ୍ତି ଆଜ୍ଞା? ଆମ ଲୋକ ସବୁ ଦେଖୁଛନ୍ତି, ହେଲେ କେହି ଛଡ଼େଇବାକୁ ବି ଆସୁନାହାନ୍ତି। ମଲା, ସେମାନେ ମାଡ଼ଗୋଳର ଗୋଟେ ଲାଇଭ୍ ଶୋ ଦେଖୁଛନ୍ତି, ଆଉ ତାଙ୍କୁ ତମେ କହୁଛ ଛଡ଼େଇବେ? ପୁଣି ଦେଖନ୍ତୁ ଆଜ୍ଞା, କେତେଟା ମୋବାଇଲରେ ଏଠି ରେକର୍ଡ଼ିଂ ହେଉଛି। ଇଏ ଭଦ୍ରଲୋକଙ୍କୁ ଟିକେ ଦେଖ, ସେ ସିକ୍ୟୁରିଟି ଭାଇ ବୋଧେ ଛଡ଼ଉଛନ୍ତି, ଇଏ ତାଙ୍କୁ କହୁଛନ୍ତି ତୁ ପଳା। ହୟ ଭାଇ, ତମକୁ କ'ଣ ଖୁସି ଲାଗୁଛି ୟାକୁ ଦେଖିକି? ଆମ ଲୋକମାନଙ୍କର ପ୍ରକୃତି ଆଜ୍ଞା ଏମିତିଆ, କଳି ଲାଗିଲେ ଏମାନେ ନଖ ଘଷିବେ। ଓହୋ, ବେଳା ଭଲ, ସୁପରିଟେଣ୍ଡେଣ୍ଟ ସାର୍ ଆମର ମୁକୁଳିକି ସାର୍ଟ ଫାଟ ବୋଟମ ଦେଲେଣି। ଆରେ ନାରାୟଣ, ତୁ ଆଉ ଏଠି ଠିଆ ନା, ଚାଲ ପଳେଇ ଚାଲ, ନହେଲେ ତୋ ବେଳା ବି ଖରାପ ପଡ଼ିଯିବ।